କ୍ଷେତରେ ଖତ ହେଲା କୋବି ଚାଷ। ବରଗଡ଼ରେ ଏକର ଏକର କୋବି ଚାଷକୁ ନିଜେ ନଷ୍ଟ କରିଛି ଚାଷୀ। ବିକ୍ରି କଟାକୁ ମାତ୍ର 1.5 ଟଙ୍କା। ଅମଳରୁ ମୂଲ ବି ନ ଉଠିବାରୁ ଫସଲରେ ନିଜେ ଟ୍ରାକ୍ଟର ମାଡ଼ି ଫସଲ ନଷ୍ଟ କରିଦେଲା ଚାଷୀ। ଟଙ୍କା ପାଇଁ ନୟାଗଡ଼ର ଅମୃତକୁ 15 ତାରିଖ ରାତିରେ ଅପହରଣ କରିଥିଲେ ତିନି ଦୁର୍ବୃତ୍ତ। ପ୍ରଥମେ ଏକ ଗୋଦାମ ପଞ୍ଚାୟତ ଘରେ ରଖାଯାଇଥିବା କହିଲେ ନୟାଗଡ଼ ପୋଲିସ। କଥା ପ୍ରଗଟ ପରେ ଆଜି ସକାଳେ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଓକିଲ ଉପରେ ପ୍ରଶ୍ନ ଉଠାଇଲେ ବର୍ଷା। କହିଲେ, ନାରୀ ମର୍ଯ୍ୟାଦା ହାନି ପରି ପ୍ରଶ୍ନ କରାଯାଇପାରିବନି। ଅସମ୍ପୂର୍ଣ୍ଣ ରହିଲା ସାକ୍ଷ୍ୟ ଗ୍ରହଣ, କାଲି ପୁଣି ଶୁଣାଣି। ପୁଣି ହେଲା ଶିଶୁ ବିକ୍ରି ଉଦ୍ୟମ। ପତିହରା ସ୍ତ୍ରୀ, ବେସହରା ମାର କରୁଣ କାହାଣୀ। 3 ମାସର ଶିଶୁକୁ ଘର ଘର ଧରି ବୁଲୁଛି ମା। କେନ୍ଦୁଝର ହାଟଡିହ ବ୍ଲକ ବିଷ୍ଣୁପୁର ଗାଁରେ ଏହି ଘଟଣା। ମହିଳାଙ୍କ ପାଖରେ ଏବେ ବି ପହଞ୍ଚିନି ସରକାରୀ ସହାୟତା। ହକି ପାଇଁ ଆଜିଠାରୁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ ମିଳୁଛି କାଉଣ୍ଟରରେ ଟିକେଟ୍। ଭୁବନେଶ୍ୱର ଓ ରାଉରକେଲାରେ କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ଭିଡ଼। ଟିକେଟ୍ ନ ପାଇ ହତାଶ ହେଉଛନ୍ତି ଦର୍ଶକ। ସେପଟେ ରାଉରକେଲା ଯାଇ ହକି ବିଶ୍ୱକପ୍ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ।